ଫିକ୍ସଡ ଡିପୋଜିଟ୍ ଠକି ନେଲେ SBI assistant branch manager. Cuttack Chandichhak SBI branch manager Chandrabhanu Raut ଗିରଫ ହୋଇଛନ୍ତି। 16,15,000 ଟଙ୍କା ଠକି ନେଇଥିବା ଅଭିଯୋଗରେ ତାଙ୍କୁ ପୋଲିସ ଗିରଫ କରିଛି। ଶାଖା ପରିଚାଳକଙ୍କ ଅଭିଯୋଗ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଗିରଫ ପରେ କାର୍ ଏବଂ ସ୍କୁଟି ଜବତ କରିଛି କମିଶନରେଟ୍ ପୋଲିସ। ଠକାମିର ଶିକାର ହୋଇଥିବା ଗ୍ରାହକ ହେଲେ ଚୌଦ୍ୱାର ମଣ୍ଡାପୁରର ଗୀତାଞ୍ଜଳି ଦାସ ଏବଂ ସୁଦାସିନୀ ଦାସେ। ଅଭିଯୁକ୍ତ ଚନ୍ଦ୍ରଭାନୁ ରାଉତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ।
ହେଉଛି ବିଡ଼ାନାସୀ PS case number 258। ତା 21/11/2020 ତାରିଖରେ କେସ୍ଟା ରେଜିଷ୍ଟ୍ରେସନ୍ ହୋଇଥିଲା। ତାଙ୍କର ଜଣେ କୋ ଷ୍ଟାଫ୍ ଯେ ଆସିଷ୍ଟାଣ୍ଟ ମ୍ୟାନେଜର ଚନ୍ଦ୍ରଭାନୁ ରାଉତ, ସେ ଜଣଙ୍କର ଫିକ୍ସ ଡିପୋଜିଟ୍କୁ ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିନେଇଥିଲେ। ଏଇ କେସ୍ରେ ଜବତ ହେଇଛି ଗୋଟିଏ ସୁଇଫ୍ଟ କାର୍ ଆଉ ଗୋଟିଏ ପେପ୍ଟ ସ୍କୁଟି ଗାଡ଼ି। ଏ ହେଉଛି ଗୀତାଞ୍ଜଳି ଦାସ, ଯିଏ କମ୍ପ୍ଲେନେଣ୍ଟ ଥିଲେ, ତାଙ୍କୁ ଯିଏ ଫିକ୍ସ ଡିପୋଜିଟ୍ କରିଥିଲେ ସେ 7 ଲକ୍ଷ ଟଙ୍କା। ତାଙ୍କ ଝିଅ ନାଁରେ ସୁଦାସିନୀ ଦାସଙ୍କ ନାଁରେ ମଧ୍ୟ 7 ଲକ୍ଷ, ଦୁଇ 7 ଲକ୍ଷ, 7 ଲକ୍ଷ, 14 ଲକ୍ଷ। ତାଙ୍କର ମ୍ୟାଚୁରିଟି ପଡ଼ିଲା ପରେ 16,15,000 ଟଙ୍କା ସେ ଟୋଟାଲ୍ ଟଙ୍କା ସେ ଠକେଇ କରିଛନ୍ତି। ହଁ, ତାଙ୍କୁ ଆରେଷ୍ଟ କରିକି ଆଜି କୋର୍ଟ ଫରୱାର୍ଡ଼ କରାଯାଉଛି।
ଏ ସମ୍ପର୍କରେ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଭୂତି, ଠକାମିର ଶିକାର ଏ ଦୁଇ ଜଣ ହେଲେ କେମିତି, ପୁରା ପ୍ଲାନ୍ କେମିତି ରହିଥିଲା, ଟିକେ ଡିଟେଲ ଆମ ଦର୍ଶକଙ୍କୁ ଆପଣ ବୁଝେଇବେ?
ଦେଖନ୍ତୁ ପ୍ରବୀଣ, ଯଦି ଦେଖିବେ ଇଏ ଗୋଟେ ଚଞ୍ଚକତା କରାଯାଇଛି ଏବଂ ଗୋଟେ ବଡ ଧରଣର ଠକେଇ। ଇଏ ଜମା ଦେଇଛନ୍ତି ଟଙ୍କା, ଫିକ୍ସ ଡିପୋଜିଟ୍ କରିଛନ୍ତି ଗୀତାଞ୍ଜଳି ଦାସ ଏବଂ ତାଙ୍କ ମା ସୁଧାସିନୀ ଦାସ, ଉଭୟ ଚୌଦ୍ୱାର ମଣ୍ଡାପଡାର ଏବଂ ଉଭୟ ଦୁର୍ଭାଗ୍ୟବଶତଃ ମୃତ୍ୟୁବରଣ କରିଛନ୍ତି। ଯାହା ଆଇଆଇସିଙ୍କ ସୂଚନା, ପ୍ରଦୀପ କିଶୋର ନାୟକ ଯାହା ସୂଚନା ଦେଇଛନ୍ତି ଯେ ଉଭୟ ଯେହେତୁ ମୃତ୍ୟୁବରଣ କରିଛନ୍ତି, ତାଙ୍କର କୌଣସି ଲିଗାଲ ହେୟାର ନାହାନ୍ତି। ସେ ଦୃଷ୍ଟିରୁ ଏ କଥା ଯେତେବେଳେ ଆସିଷ୍ଟାଣ୍ଟ ମ୍ୟାନେଜର ବ୍ୟାଙ୍କର, ଯିଏକି ଷ୍ଟେଟ ବ୍ୟାଙ୍କରେ କାର୍ଯ୍ୟରତ ଏବଂ ଯୋଉ ବ୍ୟାଙ୍କ ଉପରେ ସମସ୍ତ ଲୋକ ସାରା ଭାରତ ବର୍ଷର ଲୋକଙ୍କର ଭରସା ଯୋଗ୍ୟ ବ୍ୟାଙ୍କ, ସେ ବ୍ୟାଙ୍କରେ ସେ କାର୍ଯ୍ୟ କରନ୍ତି। ତେଣୁ ଯେତେବେଳେ ଦେଖିଛନ୍ତି କୌଣସି ଲିଗାଲ ହେୟାର ନାହାନ୍ତି ଏବଂ ଉଭୟଙ୍କର ଫିକ୍ସ ଡିପୋଜିଟ୍ ଦୁଇଟି ଆକାଉଣ୍ଟ ରହିଛି 7 7 ଲକ୍ଷର, ଯାହାକି 14 ଲକ୍ଷର ଜମା ଏବଂ ମାଚୁରିଟି ଆମାଉଣ୍ଟ ହଉଛି 16,15,000 ଟଙ୍କା। ଯେତେବେଳେ ବ୍ରାଞ୍ଚ ମ୍ୟାନେଜର ଏ କଥା ଜାଣିପାରିଲେ ସଙ୍ଗୀତା କ୍ଲିଟସ, ସେ ଅଭିଯୋଗ କଲେ ବିଡ଼ାନାସୀ ଥାନାରେ ଏବଂ ବିଡ଼ାନାସୀ ଥାନା ପୋଲିସ ଯାହାକି ମାମଲା ରୁଜୁ କଲା 2020 ନଭେମ୍ବର 21 ତାରିଖରେ ଏବଂ ପୁରା ରୁଟକୁ ଗଲା, ତଦନ୍ତ କଲା, ଦେଖାଗଲା ଯେ ଇଏ ଠକେଇ ଗୋଟେ ବଡ ଧରଣର ଠକେଇ ଏବଂ ଯିଏ ଆସିଷ୍ଟାଣ୍ଟ ମ୍ୟାନେଜର ଅଛନ୍ତି ଚନ୍ଦ୍ରଭାନୁ ରାଉତ, ସେ ଠକେଇ କରିଛନ୍ତି ଏବଂ ଠକେଇ ଟଙ୍କା ନେଇକି ଗୋଟେ ସୁଇଫ୍ଟ କାର କିଣିଛନ୍ତି, ଗୋଟେ ସ୍କୁଟି କିଣିଛନ୍ତି ଏବଂ ସେଇ ଟଙ୍କାରେ ଯେହେତୁ ସ୍କୁଟି ଏବଂ ସୁଇଫ୍ଟ କାର କିଣା ହେଇଛି, ସେ ଦୁଇଟି ଗାଡିକୁ, ସୁଇଫ୍ଟ କାରକୁ ଏବଂ ସ୍କୁଟିକୁ ଜବତ କରାଯାଇଛି। ଏବଂ କିନ୍ତୁ ବର୍ତ୍ତମାନ ବଡ କଥା ହଉଛି ଯେ ଯୋଉ ଭରସା ଯୋଗ୍ୟ ବ୍ୟାଙ୍କ ଏସବିଆଇ, ଆପଣ ସାଧାରଣତଃ ଗୋଟେ ଲୋକ ବିଶ୍ୱାସ କରିଥାଏ ଯେ ଏସବିଆଇ ରେ ଜମା ଦେଲେ କୌଣସି ପ୍ରକାର କ୍ଷତି ହେବ ନାହିଁ। ଆପଣଙ୍କର ଯଦି କୌଣସି ଅସୁବିଧା ହଉଛି, କୌଣସି ଦେହାନ୍ତ ହଉଛି କୌଣସି ଲୋକର, ତାହେଲେ ତା ଉତ୍ତରାଧିକାରୀ ପାଇବେ। କିନ୍ତୁ ଏଠି ଦେଖାଯାଇଛି ଯେ ଦୁଇଟି ଫିକ୍ସ ଡିପୋଜିଟ ମା ଝିଅଙ୍କର ଅତି ଚଞ୍ଚକତା କରିକି ବ୍ୟାଙ୍କରେ ଯିଏ ଆସିଷ୍ଟାଣ୍ଟ ମ୍ୟାନେଜର ସିଏ ଠକେଇ କରିବାରେ ସକ୍ଷମ ହେଇଛନ୍ତି, ସେ ଟଙ୍କା ଠକି ନେଇଛନ୍ତି ବ୍ୟାଙ୍କରୁ। ଏବଂ ସିଏ ଯେତେବେଳେ ଆସିଷ୍ଟାଣ୍ଟ ମ୍ୟାନେଜର ନିଜେ ବ୍ୟାଙ୍କରେ ଲୋକଙ୍କର ପଇସା ସୁରକ୍ଷିତ ରଖାଯିବା କଥା ଏବଂ ବ୍ରାଞ୍ଚ ମ୍ୟାନେଜର ଯେତେବେଳେ ସଙ୍ଗୀତା କ୍ଲିଟସ ନେଇ ଥାନାରେ ଅଭିଯୋଗ କଲେ ଏବଂ ବର୍ଷେ ପରେ ବର୍ତ୍ତମାନ ଯେତେବେଳେ ପୋଲିସ ତାର ରୁଟରେ ପହଞ୍ଚି ସେଇ ଅଭିଯୁକ୍ତ ଆସିଷ୍ଟାଣ୍ଟ ମ୍ୟାନେଜର ଚନ୍ଦ୍ରଭାନୁ ରାଉତଙ୍କୁ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି। ଏ ନିଶ୍ଚିତ ରୂପେ ଗୋଟେ ବଡ
ବିଭୂତି, ଇଏ ପ୍ରଥମ ଘଟଣା ନା ଏହା ପୂର୍ବରୁ ମଧ୍ୟ ଏଇ ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ଜଣକ ଆଉ ବି ଅନ୍ୟମାନଙ୍କୁ ଚୂନ ଲଗେଇଥିଲେ?
ଦେଖନ୍ତୁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ତଥ୍ୟ, ପୋଲିସ କହିବା କଥା ଯେ ଆମେ ଦେଖୁଛୁ ସେ ଆଗରୁ କୌଣସି ଠକେଇ କରିଛନ୍ତି କି, ସେ ଯେହେତୁ ବ୍ୟାଙ୍କରେ ଦୀର୍ଘ ଦିନ ଧରି କାର୍ଯ୍ୟ କଲେଣି ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆରେ, ଆଉ କୋଉଠି ଠକେଇ କରିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଭେରିଫିକେସନରେ ଆଉ ସେଭଳି କୌଣସି ଅଭିଯୋଗ ଆସିନି ବା ସେ ଅନ୍ୟ କୋଉଠି ଠକେଇ କରିଛନ୍ତି ସେ ତଥ୍ୟ ପୋଲିସ ପାଖରେ ପହଞ୍ଚି ପାରିନାହିଁ।
ବିଲକୁଲ ବିଭୂତି, ବ୍ୟାଙ୍କ କାରବାର କରୁଥିବା ଗ୍ରାହକମାନେ ମଧ୍ୟ ଏଭଳି ଘଟଣାକ୍ରମରୁ ଟିକେ ସଜାଗ ରହିବା ଦରକାର ଯେ ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ମଧ୍ୟ ଚାହିଁଲେ ଆପଣଙ୍କର ପଇସାକୁ ଠକି ଦେଇପାରିବେ, ଫିକ୍ସ ଡିପୋଜିଟ୍କୁ ଠକି ଦେଇପାରିବେ, ଯାହା ଏ ପୁରା ଘଟଣା ବୟାନ କରୁଛି। ଅନେକ ଅନେକ ଧନ୍ୟବାଦ ବିଭୂତି ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।